ପ୍ରଥମ ଥର ପାଇଁ ଏକାଠି ନଜର ଆସିବାକୁ ଯାଉଛନ୍ତି ଜ୍ୟୋତି ଏବଂ ସସ୍ମିତା ଅପକମିଂ ସିନେମା ଓମ୍ ସ୍ୱାହାରେ, ଯାହାକି ଏହି ନଭେମ୍ବର ମାସରେ ରିଲିଜ୍ ହେବାକୁ ଯାଉଛି ବୋଲି ପ୍ରଡକ୍ସନ ହାଉସ୍ ତରଫରୁ ସୂଚନା ମିଳିଛି। CR Entertainment in association with LT Production ବ୍ୟାନରରେ ନିର୍ମିତ ହେଇଛି ଏହି ସିନେମାଟି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ଦିଲ୍ଲୀପ ପଣ୍ଡା, ଯିଏକି ହଲିଉଡରେ ଅନେକ ଗୁଡ଼ିଏ ହିଟ୍ ସିନେମା କରିସାରିଛନ୍ତି। ସେହିପରି ଏହି ସିନେମାଟିରେ ପ୍ରଡ୍ୟୁସର ଏବଂ ଷ୍ଟୋରି ରାଇଟର ଅଛନ୍ତି ବିଜୟ ଦ୍ୱିବେଦୀ ଏବଂ କୋ ପ୍ରଡ୍ୟୁସର ଅଛନ୍ତି ଅର୍ଚ୍ଚନା ଦ୍ୱିବେଦୀ। ଜ୍ୟୋତି ଏବଂ ସସ୍ମିତାଙ୍କ ବ୍ୟତୀତ ଦିବ୍ୟା, ରାଇମୋହନ ପରିଡ଼ା, ପ୍ରତିଭା ପଣ୍ଡା, ଜୀବନ ପଣ୍ଡା, କେ କେ ଶୈଳେନ୍ଦ୍ର, କାଳିଆ ଏବଂ ଅସିତ ପତି ପ୍ରମୁଖ ନାମୀ ଦାମୀ କଳାକାରମାନେ ଅଭିନୟ କରିଛନ୍ତି। ଏହା ହେଉଛି ରାଇମୋହନ ପରିଡ଼ାଙ୍କର ଶେଷ ସିନେମା। ସିନେମାଟିରେ ତାଙ୍କର ଚରିତ୍ର ବେଶ୍ ଆକର୍ଷଣୀୟ ରହିଛି। ଅଭିନେତା ଜ୍ୟୋତି ଏବଂ ଦିବ୍ୟାଙ୍କର ବାପା ଭୂମିକାରେ ନଜର ଆସୁଛନ୍ତି ସେ ଏହି ସିନେମାରେ। ଏହି ସିନେମାର କାହାଣୀଟି ଖୁବ୍ ୟୁନିକ୍ ହେଇଛି, ଯାହାକି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। କୌଣସି ସିନେମାର ଏହା ରିମେକ୍ ନୁହଁ। ଗୋଟିଏ ନିଛକ ଓଡ଼ିଆ ଘରର ଇମୋସନାଲ କାହାଣୀ ଦେଖିବାକୁ ପାଇବେ ଏହି ସିନେମାଟିରେ। ତା ସହ ରହିଛି ଜ୍ୟୋତି ଏବଂ ସସ୍ମିତାଙ୍କର ଜବରଦସ୍ତ ଲଭ୍ ରୋମାନ୍ସ ସିନ୍, ଦିବ୍ୟା ଏବଂ ଜ୍ୟୋତିଙ୍କର ଭାଇ ଭଉଣୀର ସ୍ନେହଭରା ସମ୍ପର୍କର କାହାଣୀ, ଦୁଃଖଭରା ପାରିବାରିକ ଇମୋସନାଲ ଡ୍ରାମା। ପ୍ରାୟ 2 ବର୍ଷ ପୂର୍ବରୁ ଏହି ସିନେମାଟିର ସୁଟିଂ ହେଇଥିଲା ବେଳେ ବର୍ତ୍ତମାନ ଏହି ସିନେମାଟି ହଲ୍ରେ ରିଲିଜ୍ ହେବାକୁ ଯାଉଛି। ତାହେଲେ ଆପଣମାନେ ଏହି ସିନେମାଟିର ଟ୍ରେଲରଟିକୁ ତ ଦେଖିସାରିଥିବେ, ଯାହାକି ଲୁବୁନ ଟୁବୁନ ଚ୍ୟାନେଲରେ ଅପଲୋଡ ହେଇଥିଲା ଏବଂ ଏହାର ଟ୍ରେଲରଟିକୁ ମଧ୍ୟ ଅଡ଼ିଏନ୍ସ ମାନେ ଖୁବ୍ ପସନ୍ଦ କରିଥିଲେ। ଏହି ସିନେମାଟି ସମ୍ପୂର୍ଣ୍ଣ ଭାବରେ ଏକ ପାରିବାରିକ କାହାଣୀ ଉପରେ ଆଧାରିତ ହେଇଛି। ସିନେମାଟିର ଗୀତ ଗୁଡ଼ିକ ମଧ୍ୟ ଖୁବ୍ ଆଟ୍ରାକ୍ଟିଭ୍ ରହିଛି, ଯେଉଁଥିରେ କି କଣ୍ଠଦାନ କରିଛନ୍ତି ଆପଣମାନଙ୍କର ଫେଭରେଟ୍ ସିଙ୍ଗର ହ୍ୟୁମାନ ସାଗର, ଇରା ମହାନ୍ତି, କୁଲଦୀପ ପଟ୍ଟନାୟକ ଏବଂ ରୋଜାଲିନ୍। ତାହେଲେ ୱେଟ୍ କରିବା ଏହି ସିନେମାଟିର ରିଲିଜ୍ ଡେଟ୍, ଯାହାକି ଏହି ନଭେମ୍ବର ମାସରେ ରିଲିଜ୍ ହେବାକୁ ଯାଉଛି। ଏମିତି ଅଲିଉଡ୍ ଖବର ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ, ଫେମ୍ ନେମ୍ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।